ରେଙ୍ଗାଲି ଶ୍ରୀ ଶ୍ୟାମମିତ୍ର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ହିମାଂଶୁ ମିଶ୍ର ଏବଂ ସମସ୍ତ ଶ୍ୟାମ ପ୍ରେମୀଙ୍କ ସହାୟତାରେ ଓ ସ୍ୱର୍ଗତ ଶ୍ରୀ ମନୀଷ ଧାନୁକା, ଶ୍ରୀ ରମେଶ ଧାନୁକା, ଶ୍ରୀ ମଙ୍ଗଳ ମିଶ୍ର ସ୍ମୃତିରେ ରେଙ୍ଗାଲି 10 ନମ୍ବର ରାଜ୍ୟ ରାଜପଥର ତହସିଲ କାର୍ଯ୍ୟାଳୟ ଛକ ପାଖରେ ପିଇବା ଶୀତଳ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା। ସେ ରାସ୍ତା ଦେଇ ଦିନକୁ ପ୍ରାୟ ହଜାର ହଜାର ଲୋକ ଯାତାୟାତ କରନ୍ତି। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏହି ପ୍ରକଳ୍ପ ପାଲଟିଛି ପ୍ରଶଂସାର ବିଷୟ।
ରେଙ୍ଗାଳି ଶ୍ରୀ ଶ୍ୟାମମିତ୍ର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ହିମାଂଶୁ ମିଶ୍ର ଏବଂ ସମସ୍ତ ଶ୍ୟାମପ୍ରେମୀଙ୍କ ସହାୟତାରେ ଓ ସ୍ୱର୍ଗତ ଶ୍ରୀ ମନୀଷ ଧନୁକା, ଶ୍ରୀ ରମେଶ ଧନୁକା, ଶ୍ରୀ ମଙ୍ଗଳ ମିଶ୍ର ସ୍ମୃତିରେ ରେଙ୍ଗାଳି 10 ନମ୍ବର ରାଜ୍ୟ ରାଜପଥର ତହସିଲ କାର୍ଯ୍ୟ ଛକ ପାଖରେ ପିଇବା ଶୀତଳ ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା। ସେ ରାସ୍ତା ଦେଇ ଦିନକୁ ପ୍ରାୟ ହଜାର ହଜାର ଲୋକ ଯାତାୟାତ କରନ୍ତି। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏହି ପ୍ରକଳ୍ପ ପାଲଟିଛି ପ୍ରଶଂସାର ବିଷୟ। ଉଦ୍ଘାଟନରେ ରେଙ୍ଗାଳି ବିଧାୟକ ଶ୍ରୀ ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ଯୁଗଲ କିଶୋର ଅଗ୍ରୱାଲ, ରେଙ୍ଗାଳି ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ରାମ, ବରିଷ୍ଠ ନାଗରିକ ଅନ୍ତର୍ଯାମୀ ପାଣି, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରାମକାନ୍ତ ବିଶ୍ୱାଳ, ସ୍ୱାଧୀନ ଏକତା ମଞ୍ଚର ରାଜୀବ ମିଶ୍ର, ଅନିଲ ଅଗ୍ରୱାଲ, ସଜନ ପୋଦାର, ବିଶିକେଶନ ପଣ୍ଡା, ଦେବୀଦତ୍ତ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ଓ ରେଙ୍ଗାଳିର ଆଉ ଅନେକ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରେଙ୍ଗାଳି ବିଧାୟକ ଶ୍ରୀ ନାଉରୀ ନାୟକ ଦୀପ ପ୍ରଜ୍ୱଳନ କରି ରିବନ କାଟି ପାନୀୟ ଜଳର ଉଦ୍ଘାଟନ କରିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।